70 ବର୍ଷୀୟ ବୃଦ୍ଧା ମହିଳାଙ୍କୁ ମାଡ଼, 5 ମାସ ପରେ ହେବ ବିଚାର। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ପାରାଦୀପ ବଡ଼ ପଞ୍ଚାୟତରେ ଥିବା ଚୂନବୋଲାରୀ ଗ୍ରାମରେ। ସୂଚନା ମୁତାବକ, ବୃଦ୍ଧାଙ୍କର କିଛି ପୁଅପାତି ନଥିବାରୁ ବୃଦ୍ଧା ଜଣକ ବାରମ୍ବାର ମାଡ଼ ମାରିଥିବା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବିଚାର କରି ଥାନା ବାବୁ ନ୍ୟାୟ ଦେବାକୁ ଅସମର୍ଥ ହେଉଛନ୍ତି। ଭ୍ରମରବର ସାହୁଙ୍କ ପତ୍ନୀ ଅହଲ୍ୟା ସାହୁଙ୍କ କହିବା ଅନୁଯାୟୀ, ଦୁଇ ଝିଅ ବିବାହ କରିବା ପରେ ତାଙ୍କ ମଝିଆ ଦେଢ଼ଶୁରର ପୁଅ ଅର୍ଜୁନ ସାହୁ ଜାଗା ବାଡ଼ି ହଡ଼ପ କରିବା ପାଇଁ ବାରମ୍ବାର ବୃଦ୍ଧାଙ୍କୁ ମାଡ଼ ମାରିବା ସହ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିବାର ଅଭିଯୋଗ ହୋଇଛି। ତେବେ ବୃଦ୍ଧା ଜଣକ ପାରାଦୀପ ବ୍ଲକ ଥାନାରେ ଦୀର୍ଘ 3 ଦିନ ଧରି ଅଭିଯୋଗ କରିଥିଲେ ମଧ୍ୟ ଥାନା ବାବୁଙ୍କ ବୃଦ୍ଧାଙ୍କୁ ନ୍ୟାୟ ଦେବାରେ ଅସମର୍ଥ ହେବାର ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ମାଆକୁ ସମ୍ମାନ ଓ ଗାଁକୁ କାମ କହି ଡିଣ୍ଡିମ ପିଟୁଥିବା ବେଳେ ଏଠି ଗୋଟେ ବୃଦ୍ଧା ମାଆକୁ ପ୍ରଶାସନ ନ୍ୟାୟ ଦେବାରେ ବିଫଳ ହୋଇଥିବାର ଜଣାପଡ଼ିଛି। ତେବେ ଖାଲି ଦେଖିବାକୁ ବାକି ରହିଲା, ବୃଦ୍ଧା ମାଆକୁ କେବେ ମିଳିବ ନ୍ୟାୟ। ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ସହ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣଙ୍କ ନାଁ କ'ଣ?
ଅହଲ୍ୟା ସାହୁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ରହିଛି କ'ଣ, ସେ ଗୋଟେ ଏଇ ପିଲା ମଝିଆ ଦେଢ଼ଶୁର ପୁଅ, ସେ ଆମ ପାଖରେ ରହିଥିଲା। ସେ ବାହାର ଲୋକଙ୍କୁ ଧରିକି ତାର ଆମକୁ ମାଡ଼ପିଟି କରିକି ଭିନ୍ନ ଭାନ୍ନ ହେଇଗଲା। ସେ ବୁଢ଼ାଙ୍କୁ ମାରିକିରି ଗଡ଼ିଆରେ ପକେଇଲା। ସେ ତାପରେ ଏମିତି ମାଡ଼ପିଟି କରୁଛି, ମାଡ଼ଗୋଳ କରୁଛି, ଆଉ ସମ୍ପତ୍ତି କହୁଛି ମୋ ନାଁରେ କରିଦିଅ, ଆଉ ମୋର ଝିଅ ଦୁଇଟି କହୁଛି ତାଙ୍କୁ କିଛି ଦେବିନି, ଆଉ ମୁଁ ସେ ସମ୍ପତ୍ତି ନେବି, ମୋ ନାଁରେ କରିଦିଅ।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଥାନାରେ ଜଣେଇଥିଲୁ ବାରମ୍ବାର। ଥାନାରେ 10 20ଟା 25ଟା ଖଣ୍ଡେ ଏଫଆଇଆର୍ ଦେଲୁ। ମାନେ ଗାଁ ଲୋକ ଆଉଛନ୍ତି, କମିଟି ଲୋକ ତାକୁ ଏଫଆଇଆର୍ କରି ନେଇଯାଉଛନ୍ତି ଆଉ ହ୍ୟାଣ୍ଡଓଭର କରି ନେଇଯାଉଛନ୍ତି। ସେମାନେ କହୁଛନ୍ତି ଯେ ଆମେ ବୁଝିବୁ, କିଛି ବୁଝୁନାହାନ୍ତି। ତାକୁ ନେଇକି ଛାଡ଼ି ଦେଉଛନ୍ତି। ସେ ପୁଣି ଆସିକିରି ଆମ ସାଙ୍ଗରେ ଗଣ୍ଡଗୋଳ ମାଡ଼ଗୋଳ କରୁଛି।
ଆପଣଙ୍କ ପରିଚୟ?
ମୁଁ ନିରୁପମା ସାହୁ, ଚୂନ ଗ୍ରାମର ବାସିନ୍ଦା।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଗୋଟେ ମାନେ ପଡ଼ୋଶୀ ସେ ମାରଧର କରିବା ସତ୍ତ୍ୱେ ମା ଆସିକିରି ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେବା ସତ୍ତ୍ୱେ ଥାନାରେ କିଛି ବୁଝା ନ ହେବାରୁ।
କେଉଁ ଥାନାରେ ଏଫଆଇଆର୍ କରିଥିଲେ?
ଲକ୍ ଥାନା।
ହଁ, ଥାନା ବାବୁ କ'ଣ କହିଲେ?
ଥାନାରେ କହିଲେ ଯେ ଆମେ ବୁଝିବୁ, ଆଉ ତାଙ୍କୁ ଯେଉଁ ଗାଁରେ କମିଟି ଅଛି, କମିଟିକି ଜଣେଇ ଥାନାରୁ କମିଟି ପିଲାଙ୍କୁ ଡକେଇକିରି କମିଟିରେ ଦେଲେ। କହିଲେ ଯେ ତୁମେ ଏଇଟା ସମାଧାନ କରିବ। ସେମାନେ ସମାଧାନ କରିବା ବଦଳରେ ସେମାନଙ୍କୁ କିଛି ପଦକ୍ଷେପ ନ ନେବାରୁ ସେ ଆଜି ବହୁତ ଗଣ୍ଡଗୋଳ କରି ଅସହାୟ ଲୋକଟାକୁ ମାରିକିରି ଆଜି ଦରମଲା କରିଛନ୍ତି। ଆଉ ହେଉଛି
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆଉ ଯେହେତୁ ମାଆର କେହି ନଥିବାରୁ ଦୁଇ ଝିଅ ବିବାହ ହେଇଯାଇଛୁ, ଆଉ ନ୍ୟାୟ ହେଲେ ଆମେ ଟିକେ ମାଆର ସୁରକ୍ଷିତ ପାଇପାରିବୁ।